ଜଙ୍ଗଲରେ ଶୀତ ଦିନ ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ସବୁ ଚଢ଼େଇମାନେ ନିଜ ନିଜର ଘରକୁ ମଜବୁତ କରିଦେଇଥିଲେ। ଗୋଟିଏ ଦିନ ଜଙ୍ଗଲରେ ବରଫ ବର୍ଷା ଆରମ୍ଭ ହୋଇଗଲା, ଯାହାଫଳରେ ଜଙ୍ଗଲରେ ଶୀତ ଆହୁରି ଜୋରେ ବଢ଼ିଗଲା।
ଆରେ ବାପରେ, ଆଜି ପ୍ରବଳ ଜୋରେ ଶୀତ ହଉଛି। ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୋ ଘର ଗରମ ରଖିବାକୁ ହେଲେ ମତେ ତ ନିଆଁ ଜାଳିବାକୁ ପଡ଼ିବ। ତା ପାଇଁ ତ ଜଙ୍ଗଲରୁ ଶୁଖିଲା କାଠ ଆଣିବାକୁ ପଡ଼ିବ। ହେଲେ ମୁଁ ଏ କାମ ଏକୁଟିଆ କରିପାରିବିନି, ମତେ କାହାର ସାହାଯ୍ୟ ନେବାକୁ ପଡ଼ିବ।
ଏମିତି କହି ଟିକି ଚଢ଼େଇ ସୋନି ଚଢ଼େଇ ପାଖକୁ ଗଲା।
ଆରେ ସୋନି ଭଉଣୀ, ତମେ କଣ କରୁଛ?
କିଛି ନାହିଁ ଟିକି, ହେଲେ ତୁ ଆଜି ଏଠି କଣ କାମ ଥିଲା?
ହଁ ସୋନି ଭଉଣୀ, ଏ ବର୍ଷ ଶୀତ ବହୁ ଜୋରେ ପଡୁଛି। ଜଙ୍ଗଲରୁ ଶୁଖିଲା କାଠ ଆଣିବା, ନିଆଁ ଜାଳି ଘରକୁ ଗରମ ରଖିବା।
ଆରେ ହଁ ହଁ ଟିକି, ତୁ ଠିକ କହୁଛୁ। ଏବେଠାରୁ ତ ଶୀତରେ ମୋ ଦେହ ହାତ ଥରିବାକୁ ଲାଗିଲାଣି। କହ, କାଠ ପାଇଁ କେତେବେଳେ ଯିବା?
ଏବେ ତ ସନ୍ଧ୍ୟା ହେଇଗଲାଣି, କାଲି ସକାଳୁ ଘରର ସବୁ କାମ ସାରି ବାହାରି ଯିବା।
ତା ପରଦିନ ସକାଳୁ ସୋନି ଆଉ ଟିକି ଚଢ଼େଇ କାଠ ଆଣିବା ପାଇଁ ଜଙ୍ଗଲ ଭିତରକୁ ଗଲେ। ରାସ୍ତାରେ କାଳୁ କାଉକୁ ଦେଖିଲେ। କାଉ ଆରାମରେ ତା ଘର ବାହାରେ ଶୋଇଥିଲା। ଦେଖ ଦେଖ ଟିକି, ଏ ଅଳସୁଆ କାଉ କେମିତି ମଜାରେ ଶୋଇଛି।
ଛାଡ଼ ନା ସୋନି ଭଉଣୀ, ଆମର ସେଥିରୁ କଣ ମିଳିବ? ଚାଲ ଆମେ ଯିବା, ଆମର ବହୁତ କାମ ଅଛି।
ତୁ ଦେଖ ଟିକି, ମୁଁ ଏ ଅଳସୁଆ କାଉକୁ କେମିତି କାମରେ ଲଗଉଛି। ଆରେ ହେ ଅଳସୁଆ କାଉ, କାମ ଧନ୍ଦା ନ କରି ଦିନ ସାରା ଏମିତି ଶୋଇ ରହିଛୁ। କାଳୁ କାଉ ସୋନି କଥା ଶୁଣି କିଛି କହିଲାନି। ଆରେ ତୁ ଚୁପ୍ ରହିଛୁ କାହିଁକି? କଣ ଅଳସୁଆ ଯୋଗୁ ତୋ କାନକୁ ଶୁଭୁନି ନା କଣ?
ଆରେ ସୋନି, କଣ ହେଲା? ମୁଁ ମୋ ଘରେ ତ ଶୋଇଛି। ମୋ ଯୋଗୁଁ ତୋର କିଛି ଅସୁବିଧା ହେଲା କି? ତାହେଲେ ମୁଁ ଏଇଠୁ ଚାଲି ଯାଉଛି।
ଆରେ ଅଳସୁଆ କାଉ, ଦିନ ସାରା ତ ଶୋଇ ରହିଛୁ, କାମ ଧନ୍ଦା କିଛି କରୁନୁ, କାମ ଚୋର କୋଉଠିକାର।
ନା ନା ସୋନି, ତୁ ସେମିତି କହିପାରିବୁନି। ମୁଁ କିଛି ବି କାମ କରିପାରିବି।
ଆଚ୍ଛା, ଏମିତି କଥା ତାହେଲେ। ଚାଲେ ଆମ ସାଙ୍ଗରେ, ମୁଁ ଆଉ ଟିକେ ଶୁଖିଲା କାଠ ପାଇଁ ଜଙ୍ଗଲ ଭିତରକୁ ଯାଉଛୁ, ତୁ ବି ଆମ ସାଙ୍ଗରେ ଚାଲ। କାଳୁ ଟିକେ ବୋକା ସ୍ୱଭାବର ଥିଲା। ସୋନି କଥାରେ ସେ ରାଜି ହୋଇଗଲା। ଟିକି, ସୋନି ଆଉ କାଳୁ ତିନି ଜଣ ଜଙ୍ଗଲ ଭିତରକୁ କାଠ ଆଣିବା ପାଇଁ ଗଲେ। କିଛି ବାଟ ଗଲା ପରେ ଟିକି ଚଢ଼େଇ ଦେଖିଲା ତଳେ ଶୁଖିଲା କାଠ ପଡ଼ିଛି। ତିନି ଜଣ ଯାକ ଗୋଟିଏ ଗୋଟିଏ ଶୁଖିଲା କାଠ ନେଇ ଟିକି ଘର ପାଖକୁ ଗଲେ।
ଆରେ ଟିକି, ତୋ ଘର ତ ବହୁତ ଛୋଟ। ଯଦି ଆମେ ତୋ ଘରେ କାଠ ରଖିବା ତାହେଲେ ରହିବା ପାଇଁ ଜାଗା ହବନି। ଚାଲ, ମୋ ଘର ତ ବହୁତ ବଡ଼, ଆମେ ଶୁଖିଲା କାଠ ମୋ ଘରେ ଜମା କରିବା, ରାତିରେ ନିଆଁ ଜଳେଇବା ଆଉ ଆରାମରେ ଶୋଇବା।
ତାପରେ ସମସ୍ତେ ସୋନି ଚଢ଼େଇ ଘର ପାଖକୁ ଗଲେ। ତିନି ଜଣ ଯାକ କାଠ ସୋନି ଚଢ଼େଇ ଘରେ ରଖିଲେ।
ଆରେ ସୋନି ଭଉଣୀ, ଚାଲ ଆଉ କାଠ ଆଣିବା। ଏତିକି କାଠ ଏତେ ଶୀତରେ ତ କମ ପଡ଼ିଯିବ।
ଆରେ ବାପରେ, ମୁଁ ମରିଗଲି ଲୋ। ମତେ ଲାଗୁଛି ମୋ ପାଦ ମକଚି ହେଇଯାଇଛି। ମୁଁ ଶୁଖିଲା କାଠ ଆଣିବାକୁ ଯାଇପାରିବିନି।
କିଛି କଥା ନାହିଁ ସୋନି ଭଉଣୀ, କାଉ ଭାଇ ଆଉ ମୁଁ ଶୁଖିଲା କାଠ ନେଇ ଆସିବୁ।
ଏମିତି କହି ଟିକି ଚଢ଼େଇ କାଳୁ କାଉ ଶୁଖିଲା କାଠ ଆଣିବାକୁ ଗଲେ। ଦିନ ସାରା କାଠ ଆଣି ଆଣି ସୋନି ଘରେ ବହୁତ ଗୁଡ଼ିଏ କାଠ ଜମା ହୋଇଗଲା। ରାତିରେ ନିଆଁ ଲଗେଇ ଆରାମରେ ଶୋଇଲେ। ସକାଳୁ ଉଠି ଟିକି ଚଢ଼େଇ କହିଲା,
ଆରେ ସୋନି ଭଉଣୀ, ତମ ପାଖରେ କିଛି ଖାଇବା ଅଛି? ଆମକୁ ଭାରି ଭୋକ ଲାଗିଲାଣି।
ହଁ ହଁ, ଏବେ ତମମାନଙ୍କ ପାଇଁ ଖାଇବା ନେଇ ଆସୁଛି। ତମେମାନେ କାଲି ବହୁତ ପରିଶ୍ରମ କରିଛ, ତୁମକୁ ଭୋକ ଲାଗୁଥିବ। ଏମିତି ସୋନି ସେମାନଙ୍କୁ କିଛି ଗହମର ଦାନା ଖାଇବାକୁ ଦେଲା। ଖାଇବା ଖାଇସାରି ଟିକି ଚଢ଼େଇ କହିଲା,
କାଉ ଭାଇ, ଚାଲ କିଛି ଶୁଖିଲା କାଠ ଆଉ ନେଇ ଆସିବା।
ଆରେ ନା ନା ଟିକି, କାଠ ତ ବହୁତ ଅଛି, ଘରେ ଆଉ ଅଳ୍ପ କିଛି ଖାଇବା ଅଛି। ଏବେ ତମେମାନେ କିଛି ଖାଇବା ଜମା କରିଦିଅ, ଆଗକୁ ଆହୁରି ଶୀତ ପଡ଼ିବ। ତାପରେ ଦୁଇ ଜଣ ଖାଇବା ଖୋଜିବା ପାଇଁ ଗଲେ। ଏପଟେ ସୋନି ଚଢ଼େଇ ଖରାରେ ବସି ଆରାମ କରୁଥାଏ। ଦୁଇ ଜଣ ଖାଇବା ନେଇ ଆସିବା ପୂର୍ବରୁ ମୁଁ ଯାଏ କବାଟ ବନ୍ଦ କରିଦିଏ। ସେମାନଙ୍କୁ ମୁଁ ତ ମିଛ କହିଲି, ମୋ ପାଖରେ ତ ଆଗରୁ ବହୁତ ଖାଇବା ଅଛି। ଶୀତରୁ ରକ୍ଷା ପାଇବା ପାଇଁ କାଠ ମଧ୍ୟ ହେଇଗଲା। ଏବେ ତ ମୋର ଆରାମ ହିଁ ଆରାମ। ଏପଟେ କାଳୁ ଆଉ ଟିକି ଭୋଜନ ଖୋଜୁ ଖୋଜୁ ରାତି ହେଇଗଲା। ଦୁଇ ଜଣ ଯାକ ସୋନି ଚଢ଼େଇ ଘର ପାଖକୁ ଆସିଲେ।
ସୋନି ଭଉଣୀ, କବାଟ ଖୋଲ, ଆମେ ଆସିଗଲୁ।
ସୋନି ଚଢ଼େଇ ସବୁ ଶୁଣୁଥାଏ, ହେଲେ ସ୍ୱାର୍ଥପର ସୋନି ଚଢ଼େଇ କବାଟ ଖୋଲୁ ନଥାଏ।
କାଳୁ ଭାଇ, ଚାଲ ଆମ ଘରକୁ ଯିବା। ସୋନି ଭଉଣୀ ବୋଧେ ଶୋଇ ପଡ଼ିଛନ୍ତି।
ତାପରେ ସେମାନେ ସେଇଠୁ ପଳେଇଲେ। ଲାଗୁଛି ସେମାନେ ପଳେଇଗଲେଣି। ଏବେ ମୁଁ ନିଆଁ ଲଗାଇଦିଏ। ଆରେ ବାପରେ, ଆଜି ତ ବହୁତ ଜୋରେ ଶୀତ ଲାଗୁଛି। ଯାଉଛି ଆହୁରି ଅଧିକା କାଠ ନିଆଁରେ ପକାଇଦିଏ। ସୋନି ଚଢ଼େଇ କାଠ ଭିଡ଼ିକି ଆଣିଲା ବେଳେ କାଠ ସବୁ ଆସି ନିଆଁରେ ପଡ଼ିଗଲା। ସବୁ କାଠରେ ନିଆଁ ଲାଗିଗଲା। କିଏ ତ ମତେ ବଞ୍ଚାଅ! ଟିକି, କାଳୁ, ତମେ କୁଆଡ଼େ ଗଲ? ମତେ ବଞ୍ଚାଅ!
ଆରେ କାଳୁ ଭାଇ, ଏ ତ ସୋନି ଭଉଣୀ ପାଟି ଶୁଭୁଛି। ଲାଗୁଛି ସୋନି ଭଉଣୀ ବିପଦରେ ପଡ଼ିଛନ୍ତି।
ତାପରେ ଟିକି ଚଢ଼େଇ, କାଳୁ କାଉ ଯାଇ ଦେଖିଲେ ସୋନି ଚଢ଼େଇ ଘରେ ନିଆଁ ଲାଗିଯାଇଛି। କାଳୁ କାଉ କବାଟ ଭାଙ୍ଗି ଘର ଭିତରକୁ ପଶିଲା ଆଉ ସୋନି ଚଢ଼େଇକୁ ବାହାରକୁ ନେଇକି ଆସିଲା। କାଳୁ, ଟିକି, ମତେ କ୍ଷମା କରିଦିଅ। ମୁଁ ଜାଣିଶୁଣି କବାଟ ଖୋଲିନି। ମୋ ଗୋଡ଼ ମଧ୍ୟ କିଛି ହେଇନଥିଲା। ମୁଁ ତୁମମାନଙ୍କୁ ମିଛ କହିଲି। ମିଛ କହିବାର ସଜା ମିଳିଗଲା। ମୋର ଗୋଟେ ଡେଣା ତ ନିଆଁରେ ପୋଡ଼ିଗଲା। ଲାଗୁଛି ମୁଁ କେବେ ହେଲେ ଆଉ ଉଡ଼ିପାରିବିନି। ଦୂର ଏକ ଜଙ୍ଗଲରେ ମା ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ମା ଚଢ଼େଇଟି ସବୁବେଳେ ତା ଜମିରେ କିଛି ନା କିଛି ଚାଷ କରୁଥିଲା। ହେଲେ ଏ ବର୍ଷ ଭଲ ବର୍ଷା ନ ହେବାରୁ ଚଢ଼େଇର ସବୁ ଫସଲ ମରିଗଲା।
ମୁଁ ଏବେ କଣ କରିବି? ସବୁ ଫସଲ ତ ବହୁତ ଖରା ହେବା ଯୋଗୁଁ ମରିଗଲା। ବର୍ଷା ହେବା ଯାଏଁ ମୁଁ ଅପେକ୍ଷା କରିପାରିବିନି। ମତେ କିଛି ଗୋଟେ କାମ କରିବାକୁ ପଡ଼ିବ, ନହେଲେ ତ ମୋ ପିଲାମାନେ ଭୋକିଲା ରହିଯିବେ। ହଁ, ମନେ ପଡ଼ିଗଲା, ଜଙ୍ଗଲରୁ ଶୁଖିଲା କାଠ ଆଣି ବଜାରରେ ମୁଁ ବିକ୍ରି କରିବି।
ଏମିତି ଭାବି ଚଢ଼େଇ ଜଙ୍ଗଲକୁ କାଠ ଆଣିବାକୁ ଗଲା। କାଠ ଆଣି ବଜାରରେ ବିକ୍ରି କଲା ଆଉ ତା ଛୁଆମାନଙ୍କ ପାଇଁ ଖାଇବା କିଣିକି ନେଲା।
ମା, ତମେ ଆସିଗଲ। ଆମେ ତମକୁ କେତେବେଳୁ ଅପେକ୍ଷା କରିଛୁ। ହଁ ଧନ, ମୁଁ ଜାଣିଛି ତୁମମାନଙ୍କୁ ଭୋକ ଲାଗୁଥିବ, ହେଲେ କାମ ସାରି ଫେରୁ ଫେରୁ ଟିକେ ଡେରି ହେଇଗଲା।
ତାପରେ ସମସ୍ତେ ଖାଇବା ପାଇଁ ବସିଲେ।
ମା, ରାଣୀ ଆଣ୍ଟି ପୁଅ ଜଗୁ କହୁଥିଲା ତା ବାବା ତା ପାଇଁ ସହରରୁ ଥଣ୍ଡା ଆଣିଦେଇଛନ୍ତି। ସେ କହୁଥିଲା ଥଣ୍ଡା ପିଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ତ ବହୁତ ଜୋରେ ଖରା ହଉଛି, ତୁମେ ଆମ ପାଇଁ ଥଣ୍ଡାଟେ ଆଣିଦିଅ ନା।
ହଉ ହଉ, ତୁମେମାନେ ଶୀଘ୍ର ଶୋଇପଡ଼। ସକାଳୁ ଶୀଘ୍ର ଉଠିଲେ ସ୍କୁଲ ଯିବ। ମୁଁ ତୁମମାନଙ୍କ ପାଇଁ କାଲି ଥଣ୍ଡା ଆଣିଦେବି।
ମା, ଆମେ ଆଉ ସ୍କୁଲ ଯିବୁନି। ସବୁ ପିଲା ଆମ ଛିଣ୍ଡା ବ୍ୟାଗ ଦେଖି ଆମକୁ ଚିଡଉଛନ୍ତି।
ମୋ ଧନଟା ପରା, ଆଉ କିଛି ଦିନ ଅପେକ୍ଷା କରେ, ମୁଁ ତୋ ପାଇଁ ସ୍କୁଲ ବ୍ୟାଗ ନେଇ ଆସିବି। ଏମିତି କଥା ହୋଇ ସମସ୍ତେ ଶୋଇପଡ଼ିଲେ। ତା ପରଦିନ ସକାଳୁ ଚଢ଼େଇ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲା। ଚଢ଼େଇ, ଏ ଚଢ଼େଇ, ମତେ ପାଣି ଟୋପାଏ ଦିଏ। ମୋ ମୂଳ ଶୁଖିଗଲାଣି, ମୁଁ ଦୁର୍ବଳ ହେଇଗଲିଣି।
ଆରେ, କିଏ ମତେ ଏମିତି ଡାକୁଛି? କାଇଁ କେହି ତ ଦେଖାଯାଉନାହାନ୍ତି।
ଆରେ ଚଢ଼େଇ, ମୁଁ ଏଇଠି, ତୋ ପାଖରେ ଯୋଉ ଶୁଖିଲା ଗଛ ଦେଖୁଛୁ।
ତୁମେ ବ୍ୟସ୍ତ ହୁଅନି ଗଛ, ମୁଁ ଯାଉଛି ନଦୀରୁ ପାଣି ଆଣିକି ଆସିବି।
ତାପରେ ଚଢ଼େଇ ନଦୀରୁ ପାଣି ଆଣି ଗଛରେ ଦେଲା। ଏମିତି ଚଢ଼େଇ ପ୍ରତିଦିନ କାଠ ପାଇଁ ଆସିଲା ବେଳେ ସେ ଗଛ ମୂଳରେ ପାଣି ଦିଏ। କିଛି ଦିନ ପରେ ଗଛଟି ସୁସ୍ଥ ହୋଇଗଲା। ତା ଦେହରେ ପତ୍ର କଅଁଳିଲା। ଦିନେ ଚଢ଼େଇ ସେ ଗଛ ପାଖକୁ ଏମିତି ପାଣି ଦବାକୁ ଯାଇଥିଲା। ସେ ଗଛରେ ବହୁତ ଗୁଡ଼ିଏ ଥଣ୍ଡା ଫଳିଛି।
ଆରେ, ଏମିତି କଣ ସମ୍ଭବ ହେଇପାରେ? ଗଛରେ କଣ ଥଣ୍ଡା ପଡ଼େ?
ଚଢ଼େଇ, ତୁ ଭାବୁଛୁ ନା ମୋ ଉପରେ କେମିତି ଏତେ ଥଣ୍ଡା ହେଇଛି? ମୁଁ ଗୋଟିଏ ଯାଦୁର ଗଛ। ଚଢ଼େଇ, ତୁ ଆଜି ମୋତେ ପିଇବା ପାଇଁ ପାଣି ଦେଲୁ। ତୋର ଯେତେ ଇଚ୍ଛା ମୋ ଉପରୁ ଥଣ୍ଡା ନେଇଯା। ତୁ ଗରିବ ପକ୍ଷୀମାନଙ୍କୁ ମୋ ଉପରୁ ବିଭିନ୍ନ ପ୍ରକାର ଥଣ୍ଡା ନେଇ ସାହାଯ୍ୟ କରିବୁ। ଶୁଣ ଚଢ଼େଇ, ତୁ ଯେତେବେଳେ ମୋ ପାଖକୁ ଆସିବୁ, ମୋ ମୂଳରେ ପାଣି ଢାଳିବୁ। ତାପରେ ମୋ ଉପରେ ବିଭିନ୍ନ ପ୍ରକାର ଥଣ୍ଡା ଫଳିବ। ତାପରେ ଚଢ଼େଇ ଗଛକୁ ଧନ୍ୟବାଦ ଜଣାଇ ଗଛରୁ କିଛି ଥଣ୍ଡା ନେଇ ଘରକୁ ଗଲା। ଏମିତି ଚଢ଼େଇ ଯାଦୁର ଗଛରୁ ଥଣ୍ଡା ନେଇ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କଲା ଆଉ କିଛି ଥଣ୍ଡା ବିକ୍ରି କରି ଆରାମରେ ଚଳିଲା।